ହ୍ୟାଲୋ ଭାଇ, ନମସ୍କାର, ମୁଁ ଚିନ୍ମୟ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବ୍ଲଗ୍ଟା ଏବେ ସନ୍ଧ୍ୟା 6ଟାରେ ଷ୍ଟାର୍ଟ ହେଉଛି, କାରଣ ଏଇ ଅନ୍ଧାର ପାଖରେ ଯାଉଛୁ ଆମେ ଚିକେନ୍ ଆଣିବା ପାଇଁ। ସରି, 7ଟା ହେଇଯାଇଛି। ତ ସଡନ୍ ପ୍ଲାନ୍ ହେଲା, କାରଣ ଆଜି ସଣ୍ଡେ ଅଛି ଆଉ ଆଜି ଟିକେ ଚିକେନ୍ ବିରିୟାନୀ ଭାଉଜ ବନେଇବେ, ତ ସେଇ ହିସାବରେ ପ୍ଲାନିଂ ହେଇଛି। ମୁଁ ଆଣିବା କଥା ଦିନବେଳେ ଚିକେନ୍, କିନ୍ତୁ ଆଣିନଥିଲି। ଏବେ ଆମେ ଯାଉଛୁ ଚିକେନ୍ ଆଣିବା ପାଇଁ ବସନ୍ତପୁର। ତ ଯିବା, ଯାଇକି ଚିକେନ୍ ଆଣିବା, ତାପରେ ବିରିୟାନୀ କ'ଣ କେମିତି ସବୁ ପ୍ରସ୍ତୁତ ହେଉଛି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆଉ
ଏଇଠି ଆମେ ଆସିଛୁ ଏବେ ଚିକେନ୍ କାଉଣ୍ଟରକୁ। ଆମର ଏଠି ଚିକେନ୍ ଭିଡ଼।
ତମର ସାମାନ ମୁଇଁ କହିଦେସି, ଟଙ୍ଗିଟାକ ସେଟା ମୁଇଁ କାଟି ଦେସି।
ତ ଏଠି ଚାଉଳ ପକେଇ ଦେଇଛ, ଧୋଇଛ ନା ଚାଉଳଟା? ଟିକେ ଲାଇଟ୍ ସର୍ଟ, ସେଥିପାଇଁ ଆଡ଼ଜଷ୍ଟ କରତେ ପଡ଼ିବ। ଆଉ କ'ଣ କ'ଣ ପଡ଼ିଛି ମୁଁ ଜାଣିନି ଏଇଟା।
ଚାଉଳ ପଡିଛି।
ହଁ, ଆଉ?
ତାପରେ।
ସେଟା ପକେଇବା। ଦିଅ, ପୁରା ନାଲ ହେଇଗଲାଣି, ଏତେ ସେଟା ନାଲ ହେଇଗଲା ନା। ଇଏ ଘାଣ୍ଟ ଲୋକ ଧର, କପଡ଼ା ଧର, ସେଟା ପରେ ମସଲାଟା କାଢ଼ିବ, ହେବନି ନହେଲେ ହାତ ଚେଞ୍ଚ ଖାଇଲେ ସରିଲା। ମ୍ୟାରିନେଟ୍ କିନ୍ତୁ ଭଲ ଥାଏ, ଭେଜ୍ ଟାଇମ୍ ହେଲା, ଏତିକି ବି ଠିକ୍ ଅଛି, ଯେତିକି ମ୍ୟାରିନେଟ୍ ହେଇଛି। ବର୍ତ୍ତମାନ ଚିକେନକୁ ଆମେ କଷା ଚାଲିଛି। ମସଲା ବି ଠିକ୍ ହେଇଛି।
ଦେଖିବା।
ଏଇଠି ଚିକେନର ପାଣି ଅଲରେଡ଼ି ବାହାରିଗଲାଣି। ହେଇଯିବ, ଆଉ ଟିକେ କଷା ଟାଇପ୍ର ଆଉ ଟିକେ ପାଣି ଦେବା ନା, ହେଇଯିବ ଏଥିରେ। ଚିକେନ ଗୋଟେ ସିଝିଲା ନାହିଁ ନା, ଆଉ ଟିକେ ହବ। ଆଉ ଟିକେ ଢଙ୍କେଇ ଦିଅ ତାହେଲେ। ତ ଦେଖିପାରୁଥିବେ, ଆମର ଏଠି ଏବେ ଚିକେନ୍ ପୁରା ରେଡ଼ି ହେଇଗଲା। ଆଉ ଏବେ ଦମ୍ ମରା ହେବ। ଏପଟେ ଚିକେନ୍, ଏପଟେ ତଳେ ଅଛି ରାଇସ୍। ତ ଏବେ ଦମ୍ ମରା ହେବ, ସେଥିପାଇଁ ଯାଉଛନ୍ତି ଭାଉଜ ଇଏ କରିବା ପାଇଁ। ତ ଦେଖିବା ଦମ୍ କେମିତି ମରା ହେଉଛି, ସବୁ ଆପଣଙ୍କୁ ଦେଖାଉଛି। କାରଣ ଫାର୍ଷ୍ଟ ଟାଇମ୍ ହେଉଛି, ତ ସେ ଯେମିତି ଜାଣିଛ ସେମିତି ବନା ହେଉଛି। ନେକ୍ସଟ ଟାଇମ୍ ଧୀରେ ଧୀରେ ବନା ହେବ, ଭଲସେ ବନା ହେବ। ଆଉ ଚିକେନଟା ଦେଖୁ ତ କେମିତି ହେଇଛି, ମସ୍ତ ହେଇଛି ଚିକେନଟା ଜଣାପଡ଼ୁଛି। ତ ଦେଖିବା ଦମ୍ ମାରି ସାରି ତାର ବିରିୟାନୀ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ସେୟାର କରୁଛି। ଆଉ ତ ବର୍ତ୍ତମାନ ଏଠି ଆମର ଦମ୍ ମରା ହେବ ଆଉ ଚିକେନ୍ ବର୍ତ୍ତମାନ ତଳେ। ହଁ, ସେତିକି ଦେଇଦିଅ, ଦୁଇଟା ଫ୍ଲେଭର ଦେବା, ଦୁଇଟା ଫ୍ଲେଭର। ଆଉ
ଆଗ ଭାତ ଦିଅ ନା।
ଚିକେନ୍ ଦେ ନା, ଭାତ ଦିଅ। ଏବେ ବୁଲେଇ ବୁଲେଇ ହାତରେ ଦେଇଦିଅ ନା, ହାତରେ ଦେଇଦିଅ।
ଦିଅ ନା, ଢାଳ।
ହାତରେ କାଢ଼ିକି ଦିଅ ନା, ହାତ କାଢ଼।
ଏମିତି ଢାଳ, ମୁଁ ଏମିତି ଇଏ କରିବି।
ଇଏଟା ଟିକେ ଦିଅ, ଗୋଲାପ ଜଳଟା ସେଣ୍ଟ ସେତିକି ଦିଅ। ହଁ।
ପିଆଜ ଦେଲ ନା?
ହଁ, ଏଇଟା ଇଏ କଲା ପରେ ନା।
ରଖିଦେଇଥିବ ନା ସବୁ।
ଅଟା ଇଏ କରୁଛ?
ନାଇଁ ନାଇଁ, କରାହେଇନି।
ତିନିଟା ଲେୟାର କରାହେଇଛି।
ହୁଁ, ତିନିଟା ଫ୍ଲେଭର ବନାଇବ। ହଁ,
ଅଟା କାଟି।
ଉପରକୁ ପାଉ ଟିକେ। ବାସ୍, ଏବେ ଗୋଲାପ ଜଳ ପଡ଼ିଗଲା ଆମର। ଏବେ ପୁଣି ୟା ଉପରେ ଚିକେନ୍ ଲେୟାର ଦିଆହବ। ଧର, କପଡ଼ା ଦେ, କପଡ଼ା ଟିକେ ଦେ ଭାଇ। ହଁ, ସିଙ୍ଗା ଆକାର ମା, ସିଙ୍ଗା ସିଙ୍ଗା କି ଗ୍ରେଭିଟା ଟିକେ ପକା ସାଇଡ଼ରେ ଧର ତୁ।
ସାଇଡ୍ ଧର,
ଏଟା ସାଇଡ୍ କରିଦେଲା ପରେ ରାଇସଟା ଗ୍ରେଭି ଟିକେ ପକା। ସେ ଇଏ କାଢ ନା, ଇଏ ଗ୍ରେଭିଟା ସାଇଡ଼୍ ରହ। ଆଉ ଗୋଟେ ଉପରେ ଦେବା ପରା, ଥାଉ, ସେତିକି ଥାଉ।
ଆହୁରି ଗୋଟେ ଦେବା?
ହଁ, ଉପରେ ହବ ନାଇଁ ନା, ଥାଉ, ସେଟା ଉପରେ ଦିଅ ଲାଷ୍ଟ ଯୋଉଟା। ଆଉ
ଦିଅ, ଦୁଇଟା ଦେବା ଭଲ।
ତିନିଟା ଦେଇଦେବ ଭଲ ହବ।
ଆର ଟିକେ ତଳ ମଝିରେ ବେଶୀ।
ହୁଁ, ଦେଖ, ଦେ, ଦେ, ଦେ।
ମୁଁ ଦୁଇଟା ଦେବୁ କହିଲେ ପିଆଜ ତଳଟାରେ ବେଶୀ ଦେଇଦେବି।
ହଁ, ଚଳିବ, କିଛି ନାହିଁ, ଉପରେ ଦିଅ ନା, ଅଳ୍ପ ଅଳ୍ପ ଦେଲେ ଚଳିବ। ଆଡ଼େ
ଜଲ୍ଦି କର ବାପା, ଭୋକ ଲାଗିଲାଣି।
ହେଇଗଲାଣି ଟାଇମ୍, ରେଡ଼ି ସରିଲା, ଖାଲି ଦମ୍ ତ ବାକି ରହିଲା। ଆଉ
ଅଧଘଣ୍ଟା
ଅଧଘଣ୍ଟା ନା 15 ମିନିଟ୍ ଦେଇଦେବା, ଚଳିବ। ହେଇଯାଇଛି ତ ଅଲରେଡ଼ି ଚିକେନଟା ଆମର। ବର୍ତ୍ତମାନ ଆଉ ଗୋଟେ ଲେୟାର ଦିଆହବ।
ତ ହଉ, ତୁମର ଆଡ଼େ ହେଇଗଲା।
ହଁ, ଚଳିବ ଚଳିବ, କିଛି ନାହିଁ, ଦିଅ। ଦମ୍ ମାରିବା ପାଇଁ ସିଷ୍ଟମ୍ କରାହେଉଛି, ଲାଗୁଛି ତ ଅଟା। ହେଁ, ଆରେ ଉପରେ ଥୋଇକି ଜାକିଦେବା ନହେଲେ ହେବ ନାଇଁ? ହେଁ, ସାଇଡ଼ରେ ଇଏ କରି ରଖିଦିଅ, ଲାଷ୍ଟକୁ ଦେଇକି ପ୍ଲେଟ୍ଟା ଢାଙ୍କିଦେବା।
ସେମିତି କରନି।
ଆଉ ତାୱାଟା ଭାଇ ଗରମ କରିଥାନ୍ତେ ଭଲ ହେଇଥାନ୍ତା।
ତାୱାଟା ଯାଉନ, ତାୱାଟା ହେଲେ ନାହିଁ।
ତାୱାଟା ଦେଲେ ଭଲ ହେବ, କାରଣ ଏମିତି ଗରମ ହେଇଯାଏ। ହଁ।
ବେଶୀ ଗ୍ୟାସ୍ ରହିଲେ।
ହଁ, ଦିଅ, ରଖିଦିଅ ଆଗରେ, ତାପରେ ଜାକିଦେବାଟା ଦେଇକିରି ଆଉ।
ତାକୁ ଟିକେ ଟିକେ କରିକି ପହଞ୍ଚେଇବା।
ହୁଁ, ହଁ, ର ର, ଟିକେ ଖାଲି ସଇଲା।
ଆଉ କଟିଗଲା।
ଟିକେ ଖାଲି ର ଟିକେ।
କି ପାଇଁ କି?
ହେଇଯିବ ଏତିକିରେ। ଆଉ ନିଅ, ପହଞ୍ଚୁଛି ତ ଆଉ ଦେଖ।
ଏଇଟା ତ ତାର ବୋଲି କହିନି ବାପା।
ହେଲା ହେଲା ହେଲା, ବାସ୍ ଠିକ୍ ହେବ। ତ ଏବେ ରେଡ଼ି। ଏବେ ପୁଣି ଦମରେ ବସେଇକି 10-15 ମିନିଟ୍ ୱେଟ୍ କଲେ ଆମର ବିରିୟାନୀ ରେଡ଼ି ହେଇଯିବ, କାରଣ ଭୋକ ଜୋର ହେଲାନି ଆଉ ଆମେ ଏତେ ସମୟ ଜଗିପାରିବୁନି। ଯାହା ଯେମିତି ହେଇଛି ଖାଇଦେବା ଫାର୍ଷ୍ଟ ଟାଇମ୍ ଆଜି, ନେକ୍ସଟ ଟାଇମ୍ ଟିକେ ଭଲସେ କରିବା ଆଉ।
ତ ଏବେ ରେଡ଼ି ହେଇଗଲା ଆମର। ଏବେ ଏଠି ଗ୍ୟାସ୍ରେ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଦେଇଦେବା, କାରଣ ହେଇଯାଇଛି ଅଲରେଡ଼ି ସବୁ ଜିନିଷ।
ହେଇଯାଇଛି, ଚିକେନ ବି ହେଇଯାଇଛି, ଖାଲି ଦମ।
ତ ଏଇଟା ଆମର ରାଇତା ରେଡ଼ି ହେଇଗଲା। ଦମ ଏବେ ଅଲରେଡ଼ି ହେଇଗଲାନି, ଅଳ୍ପ ସମୟ ତାପରେ ଖାଇବୁ। ଖାଇଲା ପରେ ଜଣାଉଛି ଆପଣଙ୍କୁ ଆଉ।
ତଳ ଗ୍ରେଭି ସବୁ ଲାଗିଯାଇଛି।
ଠିକ୍ ଅଛି, ଚଳିବ।
ଗ୍ରେଭିଟା ଆମକୁ
ତଳଟା ଇଏ ହେଇଗଲା ଆଉ।
ତଳ ଗ୍ରେଭିଟା ଆମର ଉଡ଼ିଗଲା ପୁରା। ଏଇଟା ନାଇଁ ଦେବାର ଥିଲା ଗ୍ରେଭିଟା।
ତ ରେଡ଼ି ହେଇଗଲା, ଏବେ ବଢ଼ା ହେଉଛି। ସେଠି ଭାଇ ଆଉ କାକା ବସିଛନ୍ତି, ଖାଇବା ଆଉ। ହେଁ, କେମିତି ଲାଗୁଛି ଭାଇ? ଭଲ ଲାଗୁଛି ନା ଖାଲି ଏମିତି କିଛି ଭଲ ଲାଗୁଛି? ତୁମକୁ କେମିତି ଲାଗୁଛି? ଖାଇ ତ ନାହିଁ କାକା ପର୍ଯ୍ୟନ୍ତ। ଆଉ ଯେଉଁମାନେ ଦେଖୁଛ, ସେ ନେକ୍ସଟ ଟାଇମ୍ ବନେଇକି ଦିଆହବ ଭଲସେ। ଆଉ ବର୍ତ୍ତମାନ ଆମେ 5 ଜଣ ଅଛୁ, 5 ଜଣ ଖାଇଦେଉଛୁ, ଆଉ କେହି ଖରାପ ଭାବିବନି ଆମକୁ। ଏ ତ ମୋର ଆସିଗଲା ରାଇତା, ଦିଅ ରାଇତା। ଆଉ ପଟେ ଖେଳ ଚାଲିଛି ଆଉ ଟିଭି ଆଉ ଝୋଳ ଟିକେ ଠିକ୍ ଅଛି। ଏଇଟା ଆସିଗଲା ଆମର। ତୁମେ ବାର୍ତ୍ତା ନାହିଁ। ଠିକ୍ ହେଇଛି ଅବଶ୍ୟ ଯେ। ହୁଁ, ତୋତେ ଲାଗିଲା?
ପାଣ୍ଡିଆ।
ହଁ, ଖାଇସାରବା, ଖାଇସାରିଲୁ, ଖାଇସାରିଲୁ।
ତମେ ଖାଅ ନା, ଗରମ ଗରମ ଖାଇଦିଅ, ଆଉ ଲିଟିଲ ନହେଲେ ଆଣିବ ଯାଇକିରି।
ଏଇଟା ପ୍ରଥମ ଦିନଟା ହେଇଛି ଯେହେତୁ ଟିକେ ମାପ, ଆଉ ନେକ୍ସଟ ଟାଇମ୍ ଟିକେ ଭଲ ନ ବନେଇଲେ କମ୍ପ୍ଲେନ୍ ହେବ ଆଉ।
ତ ଏବେ ଖିଆପିଆ ସରିଗଲା ଆଉ ଟାଇମ୍ ବି ହେଇଗଲାଣି 11ଟା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଅବଶ୍ୟ ଦେଖା ବି ଆଉ।